ପିଲାମାନେ, ଆଜି ମୁଁ ତୁମ ପାଇଁ ଏକ ନୂଆ ଗପ ମୁଣିରୁ ବାହାର କରୁଛି, ମନ ଦେଇ ଶୁଣ। ତୁମେମାନେ ସଂଗଠିତ ହୋଇ କୌଣସି କାମ କରିଲେ ନିଶ୍ଚୟ କୃତକାର୍ଯ୍ୟ ହେବ। ଗପଟି ଶୁଣ, ଭାଲୁର ଅବସ୍ଥା କ'ଣ ହେଲା। ଜଙ୍ଗଲରେ ବୁଲୁ ବୁଲୁ ଗୋଟିଏ ଭାଲୁର ଦୃଷ୍ଟି ପଡ଼ିଲା ଗଛରେ ହୋଇଥିବା ଗୋଟିଏ ଫେଣା ଉପରେ। ଫେଣାରେ ଅନେକ ମହୁମାଛି ଥିଲେ। ଭାଲୁ ମହୁ ଖାଇବାକୁ ଖୁବ୍ ଭଲ ପାଏ। ମହୁ ଫେଣା ଦେଖି ତାର ପାଟିରୁ ଲାଳ ଗଡ଼ିଲା। କିପରି ମହୁ ଫେଣା ନିକଟରେ ପହଞ୍ଚିବ ଉପାୟ ଖୋଜୁଥାଏ। କେତୋଟି ମହୁମାଛି ଏହା ଦେଖି ତାକୁ ଅନ୍ୟତ୍ର ଚାଲିଯିବାକୁ ଅନୁରୋଧ କଲେ। ହେଲେ ଭାଲୁଟି ତାଙ୍କ କଥାକୁ ହସି ଉଡ଼ାଇଦେଲା। କହିଲା, ତୁମେ ଏତେ ଛୋଟ, ମୋର କ'ଣ କରିପାରିବ? ମୁଁ ତୁମଠୁ ଢେର ବଳୁଆ, ମୋର ଯାହା ଇଚ୍ଛା ତା କରିବି, କେହି ମୋତେ ରୋକିପାରିବେ ନାହିଁ। ଏହା କହି ତାଙ୍କ କଥା ଶୁଣିଲା ନାହିଁ। ଯେଉଁ କେତୋଟି ମହୁମାଛି ଯାଇଥିଲେ, ସେଗୁଡ଼ିକ ଫେରିଆସି ଫେଣାରେ ଥିବା ଅନ୍ୟ ମାଛିଙ୍କୁ ସବୁ କଥା କହିଲେ। ସବୁ ଶୁଣି ମହୁମାଛିମାନେ ଚିନ୍ତା କଲେ ଯେ ଭାଲୁଟି ବିନା କାରଣରେ ଆମକୁ ଆକ୍ରମଣର ଯୋଜନା କରୁଛି ଓ ଆମକୁ ହେୟଜ୍ଞାନ କରୁଛି। ଚାଲ ସମସ୍ତେ ମିଶି ଭାଲୁକୁ ଶିକ୍ଷା ଦେବା। ଭାଲୁ ମହୁ ଆଶାରେ ଆସିଲା ପୁଣି। ଜାଣିନଥିଲା ଏଇ ଛୋଟ ଛୋଟ ମାଛିଙ୍କର ଶକ୍ତିକୁ। ଖସ୍ ଖସ୍ ଶବ୍ଦ ଶୁଣି ଭାଲୁକୁ ନିଜର ଫେଣା ନିକଟରେ ଦେଖି ମାଛିମାନେ ଭାଲୁର ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ କାମୁଡ଼ିବାରେ ଲାଗିଲେ। ଭାଲୁ ବିଚାରା ମହୁ ଖାଇବ କ'ଣ, ମରିଗଲି ମରିଗଲି ଏଭଳି ଚିତ୍କାର କଲା ଓ ଦୌଡ଼ି ଦୌଡ଼ି ନିକଟସ୍ଥ ବୁଦା ମଧ୍ୟକୁ ଚାଲିଗଲା। ଦେଖିଲ ତ ପିଲାମାନେ, ଅଳ୍ପ କେତୋଟି ମହୁମାଛି ଯାହା କରିପାରୁ ନଥିଲେ, ସମସ୍ତେ ଏକାଠି ହୋଇ ସେ କାମଟି କିପରି କରିଦେଲେ। ଏଣୁ ଏକତା ହିଁ ବଳ। ଏଣିକି ତୁମେମାନେ ମିଳିମିଶି ଯେକୌଣସି କଠିନ କାମ ସଫଳତାର ସହ କରିପାରିବ। ଆଜି ପାଇଁ ଏତିକି। ଆରଥରକୁ ଆଉ ଏକ ନୂଆ ଗପ ମୁଣିରୁ ବାହାର କରି କହିବି। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ତେବେ ମୁଁ ଯେଉଁ ଗପ ଆଣିଲେ ତୁମେ ଆଗ ଜାଣିପାରିବ।